ଆଜି ସର୍ବଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରାର ପ୍ରଭାବ ରାଉରକେଲାରେ ଦେଖିବାକୁ ପଡ଼ିଥିଲା। ରାଉରକେଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ବାକି ସବୁ ବନ୍ଦ ରହିଥିଲା। ଯାନବାହନ ଚଳାଚଳ ଉପରେ ବିଶେଷ ପ୍ରଭାବ ପଡ଼ିନଥିଲା। ପ୍ରଶାସନ ତରଫରୁ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇ ପରିସ୍ଥିତି ଉପରେ ନଜର ରଖାଯାଇଥିଲା।
2017 में जब जीएसटी लागू किया गया था तब व्यापारियों को बताया गया था कि एक ही टैक्स रहेगा उनके ऊपर और जो कि बहुत सरल रहेगा, जिसको उनको कंप्लाई करने के लिए बहुत सुविधा होगा। पर इन 3.5 सालों में करीब 950 संशोधन और सैकड़ों सर्कुलर्स के माध्यम से इसको इतना जटिल बना दिया गया है कि व्यापारी की तो छोड़िए, एक टैक्स एक्सपर्ट भी उसको कठिनाई आती है इसको पालन करने में। और इसमें इतनी कठिनाइयाँ बढ़ा दी गई हैं कि एक व्यापारी के लिए बहुत बड़ा सरदर्द बन गया है। आज एक व्यापारी अगर किसी से माल खरीद के लाता है और सामने वाला सप्लायर अगर लेट होता है रिटर्न में या रिटर्न नहीं फाइल करता है, तो उसके लिए खरीदार को भी दंडित होना पड़ता है, उसको डबल टैक्स देना पड़ता है। इस टाइप की जटिलता जो कानून में आ गई है, इसको सरल किया जाना चाहिए, नहीं तो व्यापार बाधित होगा और आने वाले दिनों में व्यापारियों को इससे बहुत ज़्यादा कठिनाई का होने की वजह से उनको व्यापार बंद करना पड़ेगा। इसका जरूर प्रभाव पड़ेगा, क्योंकि आज व्यापारियों ने स्वेच्छा से, आप पूरा मार्केट में जाएंगे, स्वेच्छा से सबने बंद किया है। हमने कोई मोटरसाइकिल रैली या किसी जोर जबरदस्ती से किसी को बंद नहीं कराया है। व्यापारियों ने स्वेच्छा से अपना बंद किया है और इसका प्रभाव सरकार पर जरूर पड़ेगा।
ମୂଳ ମୁଦ୍ଦା ରହିଛି, ଏକ ନମ୍ବର ହେଲା ଜିଏସଟି ସରଳୀକରଣ। କାହିଁକି ଜିଏସଟି ଯେଉଁ ଭାବରେ ଆମକୁ କୁହାହେଇଥିଲା ବହୁତ ସରଳ ଟିକସ, କିନ୍ତୁ ଆମେ ବର୍ତ୍ତମାନ ଅନୁଭବ କରୁଛୁ ଏଇଟା ସବୁଠୁ ଜଟିଳ ଟିକସ। ତ ଆମର ସରକାର ପାଖରେ ଦାବି ରହିଛି ତାକୁ ସରଳ କରାଯାଉ। ବ୍ୟବସାୟୀମାନେ ସେଥିରେ ଯାହା ଯାହା ସଂଶୋଧନ ଚାହୁଁଛନ୍ତି ତୁରନ୍ତ ସରକାର ସଂଶୋଧନ କରୁ। ଦ୍ୱିତୀୟ ମୁଦ୍ଦା ହେଲା ଏଇ ଯେଉଁ ଅନଲାଇନରେ ବିଦେଶୀ କମ୍ପାନୀ ମାନେ ଆସିକି ଯେମିତି ଆମ ବ୍ୟବସାୟ ଜଗତକୁ ନଷ୍ଟ କରୁଛନ୍ତି, ଗ୍ରାହକମାନଙ୍କୁ ଭ୍ରମିତ କରୁଛନ୍ତି, ତାକୁ ସରକାର ତୁରନ୍ତ ଆଇନ ଅନୁସାରେ ତାଙ୍କୁ ଆକ୍ଟ କରିବା ପାଇଁ କୁହନ୍ତୁ। ସେମାନେ ଯେଉଁ ପ୍ରକାରର ଆମ ଭାରତବର୍ଷର କାନୁନ ସାଙ୍ଗରେ ଯେଉଁମାନେ ଖିଲୱାଡ଼ କରୁଛନ୍ତି, ତାକୁ ସରକାର ତୁରନ୍ତ ପଦକ୍ଷେପ ନେଇକି ବନ୍ଦ କରାନ୍ତୁ।
ଅନଲାଇନରେ ଯୋଉ ବିଜନେସ୍ ହଉଛି, ତା ପାଇଁ ଜନସାଧାରଣ କିନ୍ତୁ ତାକୁ ଆକ୍ସେପ୍ଟ କରୁଛନ୍ତି?
ଜନସାଧାରଣ ବର୍ତ୍ତମାନ ଆକ୍ସେପ୍ଟ କରୁଛନ୍ତି ନା। ଆପଣ ଦେଖନ୍ତୁ, ଜନସାଧାରଣ କହୁଛୁ ଶସ୍ତା ମିଳୁଛି, ଶସ୍ତା ତ ଜିଓ ମିଳୁଥିଲା, ଫ୍ରିରେ ମିଳୁଥିଲା। ଆଜି ଅବସ୍ଥା କ'ଣ? ଏ ବିଦେଶୀ କମ୍ପାନୀ ମାନେ ଚାହୁଁଛନ୍ତି ଯେ ଆମ ବ୍ୟବସାୟ ଏଠି ନଷ୍ଟ ହେଇଯାଉ, ତାପରେ ସେମାନେ ତାଙ୍କର ଏକଚାଟିଆ ଶାସନ କରିବେ।
ଜିଏସଟି ପାଇଁ ଏଇ ଯୋଉ ଏବେ ଦରଦାମ ବୃଦ୍ଧି ଚାଲିଛି, ଯୋଉ ଭାବରେ ଦରଦାମ ବୃଦ୍ଧି ହେଉଛି, ଏ କ'ଣ ଏହାର ପ୍ରଭାବ ଜିଏସଟି ଉପରେ ପ୍ରଭାବ ପଡିବ?
ନାଇଁ, ଜିଏସଟିର ବି ପ୍ରଭାବ ରହିଛି। ଯେତେ ଦରଦାମ ଧରନ୍ତୁ, ତାର ମୂଳ ବସ୍ତୁର ଦାମ ବଢ଼ିଲା। ଗୋଟେ ଗୋଟେ ଜିନିଷରେ 28% ଟିକସ ଅଛି, ଯଦି ତାର 5 ଟଙ୍କା ଦାମ ବଢ଼ିଲା ମାନେ 2 ଟଙ୍କା ଆଉ ବଢ଼ିଯାଉଛି। ତ ଜିଏସଟି ବି ତା ସାଙ୍ଗରେ ସାଙ୍ଗରେ ଚାଲିଛି, ସେଟା ଆଉ ସଂଶୋଧନ ହଉନି।
ସରକାର କହୁଛନ୍ତି ଯେ ଜିଏସଟି ତା ପାଇଁ ଏବେ ହେଉଛି, ଏବେ ଯୋଉ କରୋନା ପାଇଁ ଦେଶର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ହେଇଯାଇଛି, ତେଣୁକରି ଜିଏସଟି ଏବେ ଯୋଉ ପେଟ୍ରୋଲ ଡିଜେଲ ଟ୍ୟାକ୍ସ ବୃଦ୍ଧି କରାଯାଉଛି, କାହିଁକି ନା ଏଇ ଯୋଉ କରୋନାର ପାଇଁ ଠିକ୍ କରିବା ପାଇଁ।
ସେଟା ଭିନ୍ନ କଥା, ଜିଏସଟି ଗୋଟେ ଭିନ୍ନ କଥା। ଜିଏସଟି ମାନେ ପେଟ୍ରୋଲ ଡିଜେଲ ଉପରେ ଜିଏସଟି ନାହିଁ, ଯେମିତି ଭ୍ୟାଟ୍ ଲାଗୁଛି ଆଜି ପର୍ଯ୍ୟନ୍ତ। ଆମେ ତ ସରକାରକୁ ଦାବି କରୁଛୁ ଯେ ପେଟ୍ରୋଲ ଡିଜେଲ ଉପରେ ବି ଜିଏସଟି ଲଗା, ସରକାର ତାକୁ ମାନୁନାହାନ୍ତି।
ରାଉରକେଲାରୁ ଦେବେନ୍ଦ୍ର ସେନାପତିଙ୍କ ସହିତ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।